ପିଲାମାନେ, ପ୍ରଥମ ସ୍ତରର ଏଇ ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପ ତ ସରିଯାଇଛି। ତାପରେ ଆମର ଆସିଲା ସହଯୋଗାତ୍ମକ ଶିକ୍ଷଣ ସୋପାନ। ଏ ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ସମସ୍ତଙ୍କୁ ସ୍ୱାଗତ। ଆସ, ଏଇ ଗଣିତର ଉତ୍କର୍ଷର ନବମ ଶ୍ରେଣୀର ଆଉ କିଛି ଆମେ ଅଧିକ ଜାଣିବା। ସୁପ୍ରଭାତ ପିଲାମାନେ, ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ସହଯୋଗାତ୍ମକ ଶିକ୍ଷଣ ସୋପାନ ଗଣିତର କାର୍ଯଫର୍ଦ୍ଦ 12କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। କାର୍ଯଫର୍ଦ୍ଦ 12ରେ ଆଜି ଆମେ ଜାଣିବା ଘାତ ଓ ଘାତ ରାଶି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କିଭଳି ପ୍ରକାଶ କରାଯାଏ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ 1 ନମ୍ବରକୁ ଯିବା। 1 ନମ୍ବରରେ ଯିବା ପୂର୍ବରୁ ଯେଉଁ ପିଲାମାନେ ବର୍ତ୍ତମାନ ଏହି ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଯେହେତୁ ଆମର କୋଭିଡ଼-19 କରୋନା ପାଣ୍ଡେମିକ୍ସ ପାଇଁ ଚାଲିଛି, ଲକଡାଉନ୍ ସଟଡାଉନ୍ ଚାଲିଛି, ସେଇ ଭିତରେ ଯଦି ତୁମେ ସେୟାର କରିବ ତୁମ ସାଙ୍ଗସାଥିମାନଙ୍କୁ, ତେବେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ତେଣୁ ଆସ, ଆଜି ଜାଣିବା ଘାତ ଓ ଘାତ ରାଶି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ'ଣ ହେବ। 1 ନମ୍ବର ଦେଇଛି, ନିମ୍ନ ସାରଣୀରେ ଶୂନ୍ୟ ସ୍ଥାନ ପୂରଣ କର। ଆଧାର, ଘାତାଙ୍କ, ମାନ ତିନିଟା ଦେଇଦେଇଛି। ତ ଯଦି ଆଧାର ଆଉ ଘାତାଙ୍କ ଜାଣିବା, ତେବେ ଆମେ ମାନଟା କାଢ଼ିପାରିବା। ପ୍ରଥମେ ଦେଇଛି, ପ୍ରଥମ ସାରଣୀରେ ପ୍ରଥମ ସ୍ତମ୍ଭଟି ଦେଖ। ଆଧାର ଦେଇଛି 2, ଘାତାଙ୍କ ଦେଇଛି 2। ତାର ଅର୍ଥ 2ର ଘାତ 2। 2ର ଘାତ 2 ଅର୍ଥାତ୍ କେତେ ନା 2 ଗୁଣନ 2, 2 ଦୁଗୁଣେ 4। ତ 2ର ଘାତ 2, ତ ଆଧାର 2 ଆଉ ଘାତାଙ୍କ 2 ହେଲେ ତା ମାନଟା ହେବ କେତେ? 4। ସେଇଭଳି ଆଧାର -3, ଘାତାଙ୍କ ହେଉଛି 6, ତାର ଅର୍ଥ -3ର ଘାତ ହେଉଛି 6। ତ -3 6 ଥର ଗୁଣିଲେ କେତେ ଆସିବ? ଯେହେତୁ 6 ଥର ଗୁଣା ହେଉଛି, ତ ମାଇନସ୍ଟା ପ୍ଲସ୍ ହେଇଯିବ। ଆଉ 3ର ଘାତ 6 ଅର୍ଥ 6 ଥର 3 ଗୁଣିଲେ କେତେ ଆସିବ ନା 729। ସେଭଳି ଆଧାର ହେଉଛି 2, ଘାତାଙ୍କ ହେଉଛି 5। ତ 2ର ଘାତ 5 ଅର୍ଥାତ୍ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ତ 2ର ଘାତ 5 ଇକ୍ୱାଲ୍ ମାନ 32। 5 4 625, ତା ଅର୍ଥ କେଉଁ ସଂଖ୍ୟାର ଘାତାଙ୍କ 4 ହେଲେ 625 ଆସିବ ଉତ୍ତର, ତା ମାନ 625। ଅର୍ଥାତ୍ 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତ 5ର ଘାତ 4 ହେଲେ ଆମକୁ 625 ଉତ୍ତର ଆସୁଛି। ତେଣୁ ଏଇଠି ଆମେ କ'ଣ କରିବା ନା ଆଧାର ଯଦି ଆମର 5 ହେବ ଏବଂ ଘାତାଙ୍କ ହେବ 4, ତେବେ 5ର ଘାତ 4 ହେଲେ ଆମର ଉତ୍ତର ଆସିଲା ମାନ 625। ସେଭଳି ଆଧାର ଯଦି 7 ହୁଏ, ମାନ 2401। ତଥାତ୍ ଆଧାର ଯଦି 7, ଘାତାଙ୍କ ଯଦି 4 ହୁଏ, 7 ସତା 49, ସତା ଗୁଣନ 7, ଏଇଭଳି 7ଟି 4ର ଗୁଣଫଳ ହେଲେ କେତେ ଆସିବ ନା 2401 ଆସିବ। ସେଭଳି ଆଧାର 4, ଘାତାଙ୍କ 5, ତ 4ର ଘାତ 5, 4 ଚଉ 16, 16 ଚଉ 64, 64 ଚଉ କେତେ ଗୁଣନ ଆଉ ଥରେ 4, ଯେତିକି ଆସିଲା ସେ ସଂଖ୍ୟାଟି ଆସିବ କେତେ ନା 1024 ବା 1024 ଆସିବ। ସେଭଳି ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି କ'ଣ ଦେଖିବା। 2 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର। 2ର ଘାତାଙ୍କ 3 ଗୁଣନ 5ର ଘାତ 2 ହେଲେ ତାର ମାନ କିଭଳି ନିର୍ଣ୍ଣୟ କରିବା? ଯଦି 2ର ଘାତାଙ୍କ 3, ତେବେ 2 ଗୁଣନ 2 ଗୁଣନ 2 ଲେଖିପାରିବା। 5ର ଘାତାଙ୍କ 2, ତା ବଦଳରେ 5 ଗୁଣନ 5 ଆମେ ଲେଖିପାରିବା। ପ୍ରଥମ 2ର ଘାତ 3 ଅର୍ଥାତ୍ 2 ଦୁଗୁଣେ 4 ଦୁଗୁଣେ 8, ଏଇଠି ଆମେ 8 ଲେଖିଦେବା। ଦ୍ୱିତୀୟରେ 5ର ଘାତ 2 ଅର୍ଥାତ୍ 5 ପଞ୍ଚା 25, ଏଠି ଆମେ 25 ଲେଖିଦେବା। ତ 8 ଗୁଣନ 25 ଇକ୍ୱାଲ୍ କେତେ ନା 25 ଅଷ୍ଟା 200। ସେଇଭଳି 2ର ଘାତ 4, 3ର ଘାତ 2, 2ର ଘାତ 4 ବଦଳରେ ଆମେ 2 ଗୁଣନ 2 ଗୁଣନ 2 ଗୁଣନ 2 ଲେଖିପାରିବା। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ଏଇ 16ଟି ଆମେ ଭ୍ୟାଲୁ ଏଇଠି ଲେଖିବା। ଦ୍ୱିତୀୟରେ ଅଛି 3ର ଘାତ 2 ଅର୍ଥାତ୍ 3 ଗୁଣନ 3, 3 ତିରିକି 9 ଏଇଠି ଲେଖିବା। ତ 16 ଗୁଣନ 9 ଇକ୍ୱାଲ୍ କେତେ ହେଲା? 144 ହେଲା। ତ ଏଇଭଳି ଭାବରେ ଆମେ ମାନ ନିର୍ଣ୍ଣୟ କରିପାରିଲେ। ଏହାପରେ 3 ନମ୍ବରକୁ ଯିବା। ଦେଖ ପିଲାମାନେ, 3 ନମ୍ବରରେ କ'ଣ ଦେଇଛି? 3 ନମ୍ବର ଦେଇଛି ଯେ ଦୁଇଟି ଘାତ ରାଶି ମଧ୍ୟରୁ କାହାର ମୂଲ୍ୟ ଅଧିକ। ଆମର ଏଇଠି ଦୁଇଟା ଘାତ ରାଶି ଦେଇଛି। ପ୍ରଥମ ଘାତ ରାଶି ଆଉ ଦ୍ୱିତୀୟ ଘାତ ରାଶି ଦୁଇଟାର ମାନ ଆମେ ବାହାର କରିବା। ଯାହାର ମୂଲ୍ୟ ଅଧିକ ଆମେ ଲେଖିବା ଯେ ସେଇ ଘାତ ରାଶିର ମୂଲ୍ୟ ଅଧିକ ବୋଲି।
ତ ପ୍ରଥମେ 3 ନମ୍ବର ଏରେ ଆମକୁ ଦିଆଯାଇଛି 5ର ଘାତ 3 ଆଉ 3ର ଘାତ 5। ପ୍ରଥମେ ନେବା ଆମେ 5ର ଘାତ 3। 5ର ଘାତ 3 ଅର୍ଥ ତିନୋଟି 5ର ଗୁଣଫଳ। 5 ଗୁଣନ 5 ଗୁଣନ 5 କହିଲେ 5 ପଞ୍ଚା 25 ପଞ୍ଚା 125। 3ର ଘାତ 5 ହେଉଛି ଦ୍ୱିତୀୟ ସଂଖ୍ୟାଟି। ତ 3ର ଘାତ 5 ହେଉଛି 5ଟି 3ର ଗୁଣଫଳ। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ ଆସିଲା? 243। ତ ଆମେ ପ୍ରଥମର 5ର ଘାତ 3ର ମୂଲ୍ୟ ପାଇଲେ 125, ଦ୍ୱିତୀୟ ସଂଖ୍ୟାଟି 3ର ଘାତ 5ର ମୂଲ୍ୟ ପାଇଲେ 243। ତ ପିଲାମାନେ କହିଲ ଦେଖି, ଦୁଇଟି ଘାତ ରାଶି ମଧ୍ୟରୁ କାହାର ମୂଲ୍ୟ ଅଧିକ? ଓଭିୟସଲି ଦ୍ୱିତୀୟଟିର। ତ ଆମେ ଲେଖିବା ଅତଏବ 3ର ଘାତ 5 ଘାତ ରାଶିର ମୂଲ୍ୟ ଅଧିକ ଅଟେ। ସେହିଭଳି ଦ୍ୱିତୀୟଟି ଦେଖ, ଦ୍ୱିତୀୟଟି ଦେଇଛି 2ର ଘାତ 8, 8ର ଘାତ 2। 2ର ଘାତ 8 ଅର୍ଥ ଆମେ 8ଟି 2ର ଗୁଣଫଳକୁ ନେବା। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 112 ଦୁଗୁଣେ 256, 128 256। କିନ୍ତୁ 8ର ଘାତ 2 ହେଲେ ଆମେ ଦୁଇଟି 8ର ଗୁଣଫଳ 8 ଅଷ୍ଟା 64 ବୋଲି ଜାଣିଲେ। ତେଣୁ ଏଇ ଦୁଇଟି ସଂଖ୍ୟାରୁ ଆମେ ପାଇଲେ ଯେ 2ର ଘାତ 8 ଘାତ ରାଶିର ମୂଲ୍ୟ ଅଧିକ ବୋଲି। କାହିଁକି 2ର ଘାତ 8 256 ଆସିଲା, 8ର ଘାତ 2 64 ଆସିଲା। ତେଣୁ 2ର ଘାତ 8 ଘାତ ରାଶିର ମୂଲ୍ୟ ଅଧିକ ଆମେ ଜାଣିପାରିଲେ। ଏହାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଦେଇଛି ନା 1125 is equal to 5ର ଘାତ ଏ ଗୁଣନ 3ର ଘାତ ବି। ଯଦି ଏମିତି ହେଲା ତେବେ ଏ ଓ ବିର ମାନ ନିର୍ଣ୍ଣୟ କରିବା। କାହାର? ଏ ଆଉ ବିର ମାନ ନିର୍ଣ୍ଣୟ କରିବା। ଯଦି 5ର ଘାତ 3 3ର ଘାତ 2 ହୁଏ, 5 to the power a 3 to the power b ଲେଖିପାରିବା। ଯଦି 5ର ଘାତ ଏ ହେଲା, 1125କୁ ଆମେ କାଟିଦେବା, 1125କୁ ଆମେ ତାକୁ ସରଳ କରିଦେବା। ସରଳ କରି ଆମକୁ ମିଳିବ କ'ଣ ନା 3ଟି 5 ଆଉ 2ଟି 3ର ଗୁଣଫଳ। ତ 3ଟି 5କୁ 5ର ଘାତ 3 କରିଦେବା, 2ଟି 3କୁ 3ର ଘାତ 2 କରିଦେବା। ତ ଏଇଠି 5ର ଘାତ ଏ, 3ର ଘାତ ବି ଅଛି। ତ ଏ ହେଉଛି ପ୍ରଥମ ସଂଖ୍ୟାଟି, ବି ହେଉଛି ଦ୍ୱିତୀୟ ସଂଖ୍ୟାଟି। ଅର୍ଥାତ୍ ଏ ଇକ୍ୱାଲ୍ ଟୁ 3, ବି ଇକ୍ୱାଲ୍ ଟୁ 5, ବି ଇକ୍ୱାଲ୍ ଟୁ 2। ଏର 3 ଆଉ ବି ହେଉଛି 2 ଆମକୁ ମିଳିଯିବ। ଦ୍ୱିତୀୟ ନମ୍ବରଟି ଦେଖିବା, 972 ଅଛି। 972 is equal to 2 two 2ର ଘାତ ପି 3ର ଘାତ କ୍ୟୁ ହେଲେ ପି ଓ କ୍ୟୁର ମାନ ନିର୍ଣ୍ଣୟ କରିବାକୁ ସେ ଦେଇଛି। ପ୍ରଥମେ 972କୁ ଆମେ ଲେଖିପାରିବା କ'ଣ ନା 2ର ଘାତ 2 3ର ଘାତ 5 ହେଲେ 2ର ଘାତ ପି 3ର ଘାତ 2 3ର ଘାତ କ୍ୟୁ। ତ 2ର ଘାତ ଅଛି ପି, 2ର ଘାତ ଅଛି 2, ତ ପି ଇକ୍ୱାଲ୍ ଟୁ କେତେ ଆସିଲା ପିଲେ ନା 2 ଆସିଲା। 3ର ଘାତ ଅଛି 2, 3ର ଘାତ ଅଛି 5, 3ର ଘାତ ଯେଉଁ କ୍ୟୁ ଅଛି କ୍ୟୁର ଭ୍ୟାଲୁ ହେଉଛି କେତେ ନା 5, ତ କ୍ୟୁ ଇକ୍ୱାଲ୍ ଟୁ 5 ଆସିଲା। ତ ଏଇଭଳି ହିସାବରେ ପିର ମାନ 2, କ୍ୟୁର ମାନ 5 ଆମକୁ ମିଳିଗଲା। ଏହାପରେ 5 ନମ୍ବର ଦେଖ, ମାନ ନିର୍ଣ୍ଣୟ କର। ତ 5 ନମ୍ବର ଯଦି ଆମେ ମାନ ନିର୍ଣ୍ଣୟ କରିବା, ମାନ ନିର୍ଣ୍ଣୟ କିଭଳି ଭାବେ କରିବା? ଇଏ ଦେଇଛି 5ର ଘାତ 4 ସହିତ 4ର ଘାତ 5କୁ ଆମେ ଯୋଗ କରିବା। ଠିକ୍ ଅଛି, 5ର ଘାତ 4 ସହିତ 4ର ଘାତ 5କୁ ଯୋଗ କଲେ କ'ଣ ହେବ? 5ର ଘାତ ଯେହେତୁ 4, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। 4ର ଘାତ ଯେହେତୁ 5, 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, ତ 5ଟି 4ର ଗୁଣଫଳ ଯେଉଁଟାକି ଆମର 1024। ଇଏ 4ଟି 5ର ଗୁଣଫଳ 625। ତ 5ର ଘାତ 4 ମିଶାଣ 4ର ଘାତ 5 ଇକ୍ୱାଲ୍ ଟୁ 625 ମିଶାଣ 1024 ଇକ୍ୱାଲ୍ ଟୁ 1649। ଓକେ, ଏହାପରେ ଯିବା 7ର ଘାତ 3 2ର ଘାତ 7। 7ର ଘାତ 3 ହେଲେ 7 ସତା 49, 49 ଗୁଣନ 7 ଇକ୍ୱାଲ୍ ଟୁ 343। ଠିକ୍ ଅଛି, 2ର ଘାତ 7, ତ 7ଟି 2 ଗୁଣିବା ଆମେ, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128। ତ 7ର ଘାତ 3 ଫେଡ଼ାଣ 2ର ଘାତ 7 ଯଦି ଆମେ କରିବା, ଆମକୁ ମାନ ମିଳିଗଲା 343 ମାଇନସ୍ 128 କେତେ ଆସିଲା ନା 215 ଆସିଗଲା। ତ ପିଲାମାନେ ବର୍ତ୍ତମାନ ମାନ ନିର୍ଣ୍ଣୟ କର କେମିତି କରାଯାଏ ତ ଜାଣିପାରିଲ। ଏଇଭଳି ଅଧିକ ମାତ୍ରାରେ ତୁମେ ନିଜ ମନକୁ କିଛି ପ୍ରଶ୍ନ ଉଦ୍ରେକ କର ଆଉ ତାର ସମାଧାନ ନିଜେ କର। ଯଦି ପ୍ରଶ୍ନର କିଛି ସମାଧାନ ହେଇପାରୁନି ତେବେ କମେଣ୍ଟରେ ନିଶ୍ଚୟ ଲେଖ, ଆଉ ମୁଁ ନିଶ୍ଚୟ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। Thank you, bye bye.